ନମସ୍କାର। ନୂଆବର୍ଷ ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ଫୋକସ୍ ପ୍ଲସ୍ର ସ୍ପେଶିଆଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ସୃଷ୍ଟି ଆରମ୍ଭରୁ ଆଜି ଯାଏଁ ସେ ସେମିତି ଚାଲିଛି। କେତେ କେତେ ପାହାଡ଼, ବିଲ ବଣ ଦେଇ ଆଗକୁ ଆଉ ଆଗକୁ, ଅନେକ ତୃଷାର୍ତ୍ତଙ୍କ ଶୋଷ ମେଣ୍ଟାଇ ସେ ସେମିତି ଚାଲିଛି ସାଗରରେ ମିଶିବା ପାଇଁ। ହେଲେ ଗନ୍ତବ୍ୟ ପଥରେ ଅନେକ ବାଧା ବିଘ୍ନ ଗତିରୋଧ କରିଛି। କେଉଁଠି ତାର କୁଳୁକୁଳୁ ଶବ୍ଦ ହଜିଯାଇଛି ତ ଆଉ କେଉଁଠି ତା ଭିତରର ସ୍ୱଚ୍ଛତାକୁ କିଏ ଚୋରାଇ ନେଇଛି ଯେମିତି। ତଥାପି ଦୁଃଖକୁ ଆପଣା କରି ସେ ସେମିତି ଆଗକୁ ଚାଲିଛି। ହେଲେ ଏ ଦୁଃଖ ସରିବ କେବେ?
ନଦୀ ନାଁ ଶୁଣିଲେ ମନରେ ଆସିଯାଏ ଅଫୁରନ୍ତ ଆନନ୍ଦ, ଅନେକ ଭାବନା, ଅନେକ ଚିନ୍ତାଧାରା, ଅନେକ ପରିକଳ୍ପନା। କିନ୍ତୁ ଆଜିର ଦୁନିଆରେ ନଦୀ ଏବେ କେଉଁଠି କେଉଁଠି ହଜିଯାଇଛି ତାର କୁଳୁକୁଳୁ ଶବ୍ଦ, କିଏ ଚୋରାଇ ନେଇଛି ତାର ନିର୍ମଳତା, କିଏ ଶୋଷି ନେଇଛି ତା ଗଭୀରତା। ଏମିତି ଅନେକ କଥା ଯାହା କେବେ ନଦୀ କାହାକୁ ବି କହିପାରିନି। ଆତ୍ମାର ପରମାତ୍ମାର ଯେମିତି ମିଳନ, ଠିକ୍ ସେମିତି ନଦୀ ଜୀବାତ୍ମା ସହିତ ବେଶ ଘନିଷ୍ଠ। ମୁନି ଋଷିମାନଙ୍କର ନିହାତି ଆପଣାର ସିଏ। ଆଶ୍ରମଟିଏ ନଦୀ କୂଳରେ ଗଠନ ହୋଇଥାଏ, ଯେଉଁଠି ଅନେକ ଆନନ୍ଦ ଭରି ରହିଥାଏ। ସେଇଥିପାଇଁ ତ ମୁନି ଋଷିମାନେ ନଦୀ କୂଳକୁ ହିଁ ଭରସା କରିଥାନ୍ତି। କିନ୍ତୁ ବିଂଶ ଶତାବ୍ଦୀରେ ଏ ନଦୀର ସଂଜ୍ଞା ବଦଳି ଯାଇଛି। ନିର୍ମଳତାକୁ କିଏ ହଜେଇ ନେଇଛି, କିଏ ଚୋରେଇ ନେଇଛି ତା ଭିତରର କୁଳୁକୁଳୁ ଶବ୍ଦ। ଏସବୁ ମଧ୍ୟରୁ କେଉଁ ନଦୀ ବାଦ ପଡ଼ିନି। କେବଳ ଗୋଟିଏ ନୁହେଁ, ପୃଥିବୀର ସବୁ ନଦୀ ଧୀରେ ଧୀରେ ନିର୍ମଳତା ହରେଇ ବସିଲେଣି। ସମସ୍ତଙ୍କୁ ଜୀବନ ଦେଇଥିବା ନଦୀ ଆଜି ବି ଗୁମୁରି ଗୁମୁରି କାନ୍ଦୁଛି। ବିଶ୍ୱାସ ଥାଏ ନଦୀରେ ସ୍ନାନ କଲେ ବହୁ ପୁଣ୍ୟ ମିଳେ। କିନ୍ତୁ ଆଜିର ଏ ସମାଜ, ଏ ମାନବ ଜାତି କ'ଣ କରିଛି? ନଦୀର ନିର୍ମଳତା କ'ଣ ଅଛି ନା? ସବୁ ଯେମିତି ସେ ଚୋରେଇ ନେଇଛି। ନଦୀରୁ ବାଲି ନେଇ ବଡ଼ ବଡ଼ ଅଟ୍ଟାଳିକା ତିଆରି କରି ଅଟ୍ଟହାସ୍ୟ କରୁଛି। ଧୀରେ ଧୀରେ ନଦୀ ସବୁ ତାର ସୌନ୍ଦର୍ଯ୍ୟକରଣ ହରେଇ ବସିଲେଣି। ନଦୀର ସେ କୁଳୁକୁଳୁ ଶବ୍ଦ ଆଉ ନାହିଁ। ନଦୀର ଗଭୀରତା କେଉଁଆଡ଼େ ହଜିଯାଇଛି। ସବୁ ଯେମିତି ଚୋରେଇ ନେଇଛି ଆଜିର ମଣିଷ, ଏଇ ମଣିଷ, ଏଇ ମଣିଷ ସମାଜ। ସବୁ ଯେମିତି ଗ୍ରାସ କରିବା ପାଇଁ ସେ ସଂକଳ୍ପ କରିଛି, ସର୍ବଗ୍ରାସୀ ପାଲଟି ଯାଇଛି। ଧୀରେ ଧୀରେ ନଦୀ ପୋତି ହୋଇଗଲାଣି, ନଦୀ ହଜିଗଲାଣି, ନଦୀ ମାଟିରେ ମିଶିଗଲାଣି। ଥରେ ଭାବିଲେନି ଭବିଷ୍ୟତ କଥା? ଥରେ ମଣିଷ ଚିନ୍ତା କଲାନି ପାଣି ମୁନ୍ଦାଇର କଥା? ରହିବେ କେମିତି? କିଏ ଦେବ ପାଣି? ଯେଉଁ ଜଳ ହିଁ ଜୀବନ, ସେ ଶବ୍ଦ ହଜିଯିବନି ତ? ନଦୀରୁ ବାଲି ଚୋରେଇ ନେଉଛି ମଣିଷ। ଧୀରେ ଧୀରେ ତିଆରି କରୁଛି ଘର, ବୃହତ୍ ଅଟ୍ଟାଳିକା, ଶିଳ୍ପ, କଳକାରଖାନା ସବୁ ହେଉଛି ସମୃଦ୍ଧ। ବର୍ଜ୍ୟବସ୍ତୁ ନିର୍ଗତ ପାଣି ତାହା ଧୀରେ ଧୀରେ ନଦୀକୁ ଯାଉଛି ଆଉ କୁଳୁକୁଳୁ ନାଦ କରି ନିର୍ମଳ ସ୍ୱରରେ ବହୁଥିବା ନଦୀଟି ଆଜି ତାର ନିର୍ମଳତାକୁ ହରେଇ ବସିଛି। ସବୁରି ମୂଳରେ ଏହି ମଣିଷର ହୀନ ଚକ୍ରାନ୍ତ, ନୀଚ ସ୍ୱାର୍ଥ, ଯାହା ନଦୀକୁ ଶୂନ୍ୟତା ଆଡ଼କୁ ଟାଣି ନେଇଛି। ହେଲେ ବୁଝିପାରୁନି ମଣିଷ ଭବିଷ୍ୟତ କେଉଁ ଆଡ଼କୁ ଯାଉଛି। ନଦୀ ବିନା ମଣିଷ କ'ଣ ବଞ୍ଚିବା ସମ୍ଭବ? ହେଲେ ଏ ମଣିଷ ସୁଖ ପାଇଁ, ନିଜର ସ୍ୱାଚ୍ଛନ୍ଦ୍ୟ ପାଇଁ ଭବିଷ୍ୟତକୁ ଭୁଲି ଯାଇଛି। କେବେ ବି ଚିନ୍ତା କରିନି ମୁନ୍ଦାଏ ପାଣି ପାଇଁ ଦିନେ ଏ ମଣିଷ ଡହଳ ବିକଳ ହେଉଥିବ। ପାଣି ବିନା ବଞ୍ଚିବ କେମିତି, ଏ କଥା କେବେ ବି ମଣିଷ ଚିନ୍ତା କରୁନି। ନୂଆ ଟେକ୍ନୋଲୋଜିର କଥା କହି ନଦୀକୁ ଶୋଷିବା ଆରମ୍ଭ କରିଦେଇଛି। ହେଲେ ନଦୀ ନିର୍ବିକାର। କାହାକୁ ବା କହିବ ଦୁଃଖ? କିଏ ବା ଶୁଣିବ ତାର ଦୁଃଖ? ତଟ ନିରଞ୍ଜନ ମଣିଷ ଚେତିବ କେବେ? ନଦୀରେ ପୁଣି ଥରେ ନିର୍ମଳ ଜଳରାଶି ପ୍ରବାହିତ ହେବ, ଏମିତି ଅନେକ ସ୍ୱପ୍ନ ଦେଖୁଛି ମରିବାକୁ ବସିଥିବା ନଦୀଟି। ବେଳେବେଳେ ମଣିଷକୁ ଦେଖିଲେ ପ୍ରଶ୍ନ ପଚାରୁଛି, ହେ ମଣିଷ, ସତରେ ତମେ କ'ଣ ଆମକୁ ଦେଖିପାରୁନ? ଆମର ଦୁଃଖକୁ କେବେ ବୁଝିପାରୁନ? ଆମ ଆଖିରୁ ବହୁଥିବା ଲହୁକୁ କେବେ କ'ଣ ତୁଳେଇ ପାରିବନି? କେବେ ଶୁଖିଲା ଓଠରେ ଥରେ ହସ ଫୁଟେଇ ପାରିବନି? ଦେଖ, ଚେଷ୍ଟା କର, ତୁମେ ଥରେ ହସ ଫୁଟେଇବା ପାଇଁ ପ୍ରୟାସ କର। ଆମେ ତାର ପ୍ରତିଦାନ ନିଶ୍ଚୟ ଦେବୁ, ନହେଲେ ଏ ପୃଥିବୀ ଦିନେ ଧ୍ୱଂସ ହେଇଯିବ। ଆଉ ଜୀବଜଗତ ସେମାନେ ବି ମୁନ୍ଦାଏ ପାଣି ପାଇଁ କଂକ୍ରିଟ ସଡ଼କରେ ମୁଣ୍ଡ ପିଟୁଥିବେ। ନା ଥିବ ନଦୀ, ନା ଥିବ ମଣିଷ ସମାଜ। ବାହାରେ ମଣିଷ କେବେ ବୁଝିବ ନଦୀର ଦୁଃଖ?
ଫୋକସ୍ ପ୍ଲସ୍ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।